ଆମେ ଏ ବୟସରେ କ'ଣ ଦୋଷ, ଆମେ ମାଡ଼ ଖାଇମୁ? ଏ ବୟସରେ ଆସିକି ଇଲେକ୍ସନ ଡ୍ୟୁଟି କରି ମାଡ଼ ଖାଇମୁ?
ସନ୍ଦେହର ବି ସୀମା ଥାଏ, କିନ୍ତୁ ଏଠି ପ୍ରତି କଥାକୁ ସନ୍ଦେହ କରୁଛନ୍ତି ଗ୍ରାମବାସୀ। ଏକଥା ଆମର ନୁହେଁ, ଏକଥା ହେଉଛି ପ୍ରିଜାଇଡିଂ ଅଫିସରଙ୍କର। କାନ୍ଦ କାନ୍ଦ ହେଇ କିଭଳି କହୁଛନ୍ତି ଗ୍ରାମବାସୀ, କିଭଳି ତାଙ୍କୁ ବ୍ୟବହାର କରୁଛନ୍ତି। ଅନ୍ୟପଟେ ଏ ଦୃଶ୍ୟକୁ ଦେଖନ୍ତୁ, ପାଣିରେ ଭାସୁଛି ବ୍ୟାଲେଟ୍ ପେପର। ଆଉ ଗୋଟିଏ ଦୁଇଟି ନୁହେଁ, ଶହ ଶହ ବ୍ୟାଲେଟ୍ ପେପର ଏମିତି ପାଣିରେ ଭାସୁଛି। ଏ ଦୃଶ୍ୟ ହେଉଛି ଭଦ୍ରକ ଜିଲ୍ଲାର। ଆଜି ତୃତୀୟ ପର୍ଯ୍ୟାୟ ମତଦାନ ଅନୁଷ୍ଠିତ ହେଉଛି। ଆଉ ଏହି ବ୍ଲକରେ କୋହଲା ପଞ୍ଚାୟତରେ 4 ନମ୍ବର ବୁଥରେ ବ୍ୟାଲେଟ୍ ପେପର ଫୋଲ୍ଡିଂର ଚିହ୍ନ ଦେଖାଯାଉନଥିବାରୁ ଉତ୍ତ୍ୟକ୍ତ ହୋଇପଡ଼ିଥିଲେ ଗ୍ରାମବାସୀ। ଆଉ ମତଦାନ କେନ୍ଦ୍ର ବନ୍ଦ କରିବା ସହିତ ପ୍ରିଜାଇଡିଂ ଅଫିସରଙ୍କୁ ଆରମ୍ଭ କରିଥିଲେ ମାଡ଼ ମାରିବା। ତା ସହିତ ଭୋଟ ବାକ୍ସକୁ ଏକ ଗଡ଼ିଆରେ ନେଇ ଫୋପାଡ଼ି ଦେଇଥିଲେ। ଉତ୍ତ୍ୟକ୍ତ ଲୋକମାନଙ୍କ ରାଗ ଏଥିରେ ଶାନ୍ତ ହୋଇନଥିଲା। ଏ ଚେୟାର ଟେବୁଲ ସବୁକୁ ଦେଖନ୍ତୁ, କିଭଳି ଭାବରେ ଭାଙ୍ଗି ରୁଜି ଚୁରମାର କରିଦେଇଛନ୍ତି। ଯାହା ସାମ୍ନାରେ ପଡ଼ିଛି ବାଡ଼େଇ ଭାଙ୍ଗି ଛତୁ କରିଦେଇଛନ୍ତି। ଏ କେନ୍ଦ୍ରରେ ଭଙ୍ଗାରୁଜା କରାଯାଇଥିଲା ଗ୍ରାମବାସୀଙ୍କ ଦ୍ୱାରା। ଆଉ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବାକୁ ଚେଷ୍ଟା କରିଥିଲେ। ହେଲେ ଲୋକ ବୁଝିବେ କୁଆଡୁ, ପୋଲିସକୁ ବି ବାଟ ଛାଡ଼ି ନଥିଲେ। ଆଉ ଫଳରେ ଗ୍ରାମବାସୀଙ୍କ ଦ୍ୱାରା ଏ ଅଞ୍ଚଳରେ ଏମିତି ଉତ୍ତେଜନା ଲାଗିଥିଲା ଯେ ଏହାକୁ ସାଧାରଣ ସ୍ଥିତିକୁ ଆଣିବା ପାଇଁ ପୋଲିସକୁ ବି ନାକେଦମ ହେବାକୁ ପଡ଼ିଥିଲା। ଏହି ବ୍ୟାଲେଟ୍ ବକ୍ସକୁ ପାଣିରେ ପକାଇବା ଫଳରେ ବ୍ୟାଲେଟ୍ ପେପର ପାଣିରେ ଭାସୁଥିବା ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ବି ଉତ୍ତେଜନା ଲାଗି ରହିଥିବା ବେଳେ ପୋଲିସ ଗାଡ଼ିକୁ ଏବେ ଅଟକ ରଖିଛନ୍ତି ଗାଁ ଲୋକ। ତେବେ ପ୍ରଶ୍ନ ଉଠୁଛି, କାହିଁକି ଏତେ ହିଂସ୍ର ହୋଇପଡୁଛି ଗ୍ରାମ ରାଜନୀତି? ଆଉ ପଞ୍ଚାୟତ ରାଜନୀତିରେ ଏଭଳି ରୂପ ବୋଧହୁଏ ଓଡ଼ିଶାରେ ପ୍ରଥମ ଥର ଦେଖିବାକୁ ମିଳୁଛି, ଯେଉଁଠାରେ ଗୋଟିଏ କିମ୍ବା ଦୁଇଟି ଜିଲ୍ଲା ନୁହେଁ, ପ୍ରାୟ ଅଧିକାଂଶ ଜିଲ୍ଲାରୁ ଆସୁଛି ଏଭଳି ହିଂସାପୂର୍ଣ୍ଣ ଆଚରଣ। ଲୋକମାନେ ଏତେ ଉତ୍ତ୍ୟକ୍ତ ହେଉଛନ୍ତି ଯେ ପ୍ରିଜାଇଡିଂ ଅଫିସର ସହ ପୋଲିଂ ଅଫିସରଙ୍କୁ ବାଡ଼େଇବାକୁ ବି ପଛଉନାହାନ୍ତି। କଣ ଏହା ହିଁ ହେଉଛି ରାଜନୀତିର ରକ୍ତଚରିତ, ଯାହାକି ସାଧାରଣ ଲୋକଙ୍କୁ ବି ଏବେ ଗ୍ରାସ କରିସାରିଲାଣି?
ଆମେ ଦିନ ଗୋଟାକ ପରେ ବାକ୍ସ ସିଲ୍ କରିବାକୁ ଯାଇଛୁ। ମୁଁ ତାର ଗୁଡ଼େଇ ସାରିଛି, ବାକ୍ସ ନେଇକି ଯାଇଛି, ଗୋଇଠା ମାରିକି ଝରକା କବାଟ ଭାଙ୍ଗିକିରି ଆଉ ବନ୍ଦ କର, ବନ୍ଦ କର, ତୁମେ ସିଲ୍ କରିପାରିବନି। ହଉ, ମୁଁ ବନ୍ଦ କରୁଛି। ତା ସତ୍ତ୍ୱେ ସେମାନେ ଭାଙ୍ଗିକି ଯାଇକି ମାଡ଼ ମାରିକି ଆମ ଜିନିଷପତ୍ର, ବ୍ୟାଲେଟ୍ ପେପର, ବ୍ୟାଲେଟ୍ ବକ୍ସ ଆଉ କାଗଜପତ୍ର ଆମର ଯାହା ଥିଲା, ଆମ ଲୁଗାପଟା, ଜିନିଷପତ୍ର ସବୁ ଛିନଛତ୍ର କରି ନେଇଗଲେ। ଆମକୁ ଟେବୁଲ୍ ଚେୟାର ଭାଙ୍ଗିକି ଅବସ୍ଥା ଦେଖନ୍ତୁ, ଘର ଭିତରେ ପିଟିଛନ୍ତି।
ତେବେ ଘଟଣା ଉପରେ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ରହିଛି। ଭଦ୍ରକରୁ ବିଜୟ କୁମାର କୁଁୱରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।